ସବୁଦିନ ଜଳଖିଆରେ ଆମେ ଚାହୁଁ ଆଜି ଏମିତି କିଛି ବନେଇବା ଯେଉଁଟାକି ବହୁତ ହି ଟେଷ୍ଟି ଥିବ, ହେଲ୍ଦି ଥିବ ଆଉ ତା ସହିତ ସବୁଠୁ ବଡ଼ କଥା ଶୀଘ୍ର ବନେଇକି ରେଡ଼ି ହେଇଯାଉଥିବ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ସହଜ ଆଉ ସୁଆଦିଆ ସିମେଇ ଉପମା। ଆକୁ ଆପଣ ଜଳଖିଆ ସହିତ ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଦେଖିବେ ଛୁଆ ପୁରା ଟିଫିନ୍ ଖାଇକି ଆସିବେ। ଏଇ ଉପମାକୁ ବନେଇବା ପାଇଁ ମାତ୍ର 5 ମିନିଟ୍ ଲାଗିବ। ଆଉ ଯଦି କିଛିଟା ପ୍ରିପାରେସନ୍ ରାତିରୁ କରିକି ରଖିବେ ତାହେଲେ ସକାଳୁ ସକାଳୁ ଆହୁରି ଶୀଘ୍ର ବନେଇକି ରେଡ଼ି ହେଇଯିବ। ସେଥିପାଇଁ ମୋର ଅନୁରୋଧ, ରୋଷେଇକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସିମେଇ ଉପମା ବନେଇବା ପାଇଁ ପ୍ରଥମେ ଆମେ ସିମେଇକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଏବେ ଏଇ ପ୍ୟାନ୍ରେ ଦେବି ଗୋଟେ ଗିନା ସିମେଇ। ଯଦି ଗ୍ରାମରେ କହିବି ତାହେଲେ 150 ଗ୍ରାମ ହେବ। ଏବେ ଗୋଟେ ଚାମଚରେ ସିମେଇକୁ ଏପଟ ସେପଟ କରିକି କଣ୍ଟିନ୍ୟୁସ୍ ଭାଜିବା। ଭାଜିଲା ବେଳେ ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମରେ ରହିବ, କାହିଁକିନା ସିମେଇ ବହୁତ ଶୀଘ୍ର ଭାଜି ହେଇଯାଇଥାଏ। ହାର୍ଡ଼ଲି ସିମେଇକୁ ଭାଜିବା ପାଇଁ 6ରୁ 7 ମିନିଟ୍ ଲାଗିବ। ସେଥିପାଇଁ ଗୋଳେଇବା ଜମା ହେଲେ ବନ୍ଦ କରିବେନି, ନହେଲେ ଗୋଟେ ସାଇଡ଼୍ରୁ ସିମେଇ ବେଶୀ ଭାଜି ହେଇଯିବ ଆଉ ଗୋଟେ ସାଇଡ଼୍ରୁ କଞ୍ଚା ରହିଯିବ। କଥା କଥାରେ ଦେଖନ୍ତୁ ସିମେଇ ଏଠି ଭାଜି ହେଇଗଲାଣି, ଆଗଠାରୁ କଲର୍ ବି ଚେଞ୍ଜ ଦେଖାଗଲାଣି। ଆଠୁ ବେଶୀ ଜମା ହେଲେ ଏଠି ଭାଜିବା ଦରକାର ନାହିଁ। ଏବେ ଏଥିରେ ସିମେଇକୁ ବୁଡ଼ିଲା ଭଳିଆ ଗରମ ପାଣି ପକାଇବା, ତା ସହିତ ଗୋଟେ ଛୋଟ ଚାମଚ ଭଳିଆ ରିଫାଇନ୍ ତେଲ ପକାଇବା, ତାକି ସିମେଇ ସିଝିଲା ପରେ ପୁରା ଗୋଟା ଗୋଟା ଆଉ ଝୁରଝୁରା ରହିବ। ତେଲ ପକାଇଲା ପରେ ଆକୁ ଚାମଚରେ ଅଳ୍ପ ଗୋଳେଇକି ପ୍ୟାନ୍କୁ କଭର୍ କରିଦେବା ଆଉ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଦେଖନ୍ତୁ ପାଣିରେ ଫୁଟା ଆସିଗଲାଣି। ଏବେ ଆମେ ସିମେଇକୁ ଚେକ୍ କରିବା। ଦେଖନ୍ତୁ ସିମେଇ ଏଠି ଅଧାରୁ ବେଶୀ ସିଝିଗଲାଣି, ମାନେ ସିମେଇକୁ ଏଠି 80 ଭାଗ ସିଝେଇବାର ଅଛି। ବାକି ଯେଉଁ 20 ଭାଗ ରହିବ ସେଇଟା ଉପମା ବନେଇଲା ବେଳେ ସିଝିଯିବ। କିନ୍ତୁ ଏଇ ଷ୍ଟେଜ୍ରେ ଯଦି ଟିକେ ଅଧିକ ସିଝିଯିବ ତାହେଲେ ଉପମା ଝୁରୁଝୁରା ହେବନି। ସେଥିପାଇଁ ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ସିମେଇକୁ ଗୋଟେ ଷ୍ଟ୍ରେନରରେ ଛାଣିକି ପାଣିରୁ ଅଲଗା କରିଦେବା। ଏବେ ଏ ସିଝା ସିମେଇକୁ ଏଇଠି ରଖିବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଗୋଟେ ଛୋଟ ଟିପ୍ସ, ଆପଣ ଚାହିଁଲେ ରାତିରୁ ସିମେଇକୁ ସିଝେଇକି ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେବେ, ତାକି ସକାଳୁ ଶୀଘ୍ର ବନେଇକି ରେଡ଼ି ହେଇଯିବ। ଏବେ ଚାଲନ୍ତୁ ଯିବା ଉପମା ବନେଇବା ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ ମୁଁ ଆଉ ଥରେ ଫ୍ଲେମ୍କୁ ଅନ୍ କରିକି ସେଇ ସେମ୍ ଫ୍ରାଏ ପ୍ୟାନ୍ ରଖିଦେଇଛି। ପ୍ୟାନ୍ରେ ଦେବି 3 ଚାମଚ ଭଳିଆ ରିଫାଇନ୍ ତେଲ। ତେଲ ଯେମିତି ଗରମ ହେଇଯିବ ପ୍ରଥମେ ଏଥିରେ ଦେବି 2 ଚାମଚ ଭଳିଆ ଚିନା ବାଦାମ। ବାଦାମକୁ ଏଠି ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜି ନେବା। ଯେମିତି ବାଦାମ ଭାଜି ହେଇ ଆସିବ ଏବେ ଏଥିରେ ପକାଇବା ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ତା ସହିତ 2 ପିଞ୍ଚ ଭଳିଆ ହେଙ୍ଗୁ। ସୋରିଷ ଆଉ ଜିରା ଟିକେ ସମୟ ଫୁଟିଗଲା ପରେ ଏବେ ଏଥିରେ ପକାଇବା ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ପିଆଜ, 1 ଇଞ୍ଚ ଭଳିଆ ଗ୍ରେଟେଡ଼ ଅଦା, 2ରୁ 3ଟା କଟା କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ଏ ସବୁକୁ ତେଲରେ ପକାଇଦେବା ଆଉ 2ରୁ 3 ମିନିଟ୍ ପାଇଁ ବା ପିଆଜ ନରମ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଯେମିତି ଦେଖିବେ ପିଆଜ ଭାଜି ହେଇ ଆସିଲାଣି। ଏବେ ଉପମାକୁ ଆହୁରି ହେଲ୍ଦି ବନେଇବା ପାଇଁ ଏଥିରେ ଅଳ୍ପ କିଛି କଟା ଗାଜର ଆଉ ଗ୍ରୀନ୍ ମଟର ପକାଇବା। ଆପଣ ଚାହିଁଲେ ଏଥିରେ ଆହୁରି ବହୁତ କିଛି ପରିବା ପକାଇ ପାରିବେ, ଯେମିତିକି କ୍ୟାପ୍ସିକମ୍ ହେଲା, ବିନ୍ସ ହେଲା, ନହେଲେ ପରିବା ନ ପକାଇକି ବି ବନେଇ ପାରିବେ। ତା ସହିତ ସ୍ୱାଦ ଅନୁସାରେ ବା ପରିବାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଇବା, ତାକି ପରିବା ଶୀଘ୍ର ସିଝିଯିବ ଆଉ ଅଲଣା ଲାଗିବନି। ଲୁଣ ପକାଇଲା ପରେ ୟାକୁ ପୁଣି ଥରେ ଭଲସେ ଗୋଳେଇ ଦେବା ଆଉ ଲିଡ଼୍ରେ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ଏଠି ଦେଖନ୍ତୁ କଭର୍ କରିବା ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ପରିବା ଏଠି ପ୍ରାୟତଃ ସିଝିଗଲାଣି। ଏବେ ଏଥିରେ ଆଗରୁ ସିଝେଇକି ଛାଣିକି ରଖିଥିବା ସିମେଇକୁ ଆଣିକି ଏଥିରେ ପକାଇଦେବା। ତା ସହିତ ସିମେଇକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ପରିବା ଭାଜିଲା ବେଳେ ଅଳ୍ପ ଲୁଣ ପକାଇଥିଲେ। ତା ସହିତ ଫାଳେ ଲେମ୍ବୁ ରସ ପକାଇବା। ଲେମ୍ବୁ ରସ ପକାଇଲେ ଗୋଟେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ଏବେ ଏସବୁକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ ଆକୁ ପୁଣି ଥରେ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିବା, ତାକି ସିମେଇ ଆହୁରି ଭଲସେ ସଫ୍ଟ ହେବ ଆଉ ଫ୍ଲେଭରଫୁଲ୍ ହେବ। ଏଠି ଦେଖନ୍ତୁ କଭର୍ କରିବା 1ରୁ 2 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ ଥରେ ଏପଟ ସେପଟ କରିକି ଚାମଚରେ ଧୀର ହାତରେ ଭଲସେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ ଉପମା କେତେ ହାଲକା ଆଉ ପୁରା ଝୁରଝୁରା ହେଇଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ନିଅନ୍ତୁ ରେଡ଼ି ହେଇଗଲା ଆମର ବହୁତ ହି ସହଜ ଆଉ ସୁଆଦିଆ ସିମେଇ ଉପମା।
ଏବେ ଚାଲନ୍ତୁ ଆକୁ ଆନନ୍ଦ ଭୋଜନ ଷ୍ଟାଇଲରେ ପ୍ଲେଟିଂ କରିବା। ମୁଁ ଆଜି ୟାକୁ ସକାଳ ଜଳଖିଆରେ ବନେଇଥିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ ପ୍ରାୟତଃ ଏଇ ପ୍ରୋସେସ୍ରେ ସିମେଇ ଉପମା ଘରେ ବନାଏ ଆଉ ୟାର ଟେଷ୍ଟ ମୋତେ ବହୁତ ଭଲ ଲାଗେ। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଜମା ହେଲେ ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।